ସାହାଯ୍ୟ କରିପାରୁଛନ୍ତି କରନ୍ତୁ, କାହିଁକିନା ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଆସିଥିଲା, ସେ ଛୁଆର ବାପା କ'ଣ ଗୋଟେ ହୋଟେଲରେ ମଦ ଫଦ ପିଇକି।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ମୁଁ ଆସିଛି ମୋ ଘର ପାଖରେ ଗୋଟେ ସୁପର ମାର୍କେଟ ଭଳିଆ ଅଛି, ସେଇଠି ଆସିଛି କିଛି ଜିନିଷ ନେବା ପାଇଁ। ବୋଉ ଫୋନ୍ କରିକି କହିଲା ତ, ବୋଉ ଯାହା କହିବ ତ ସେଇଟା ସାଙ୍ଗେ ସାଙ୍ଗେ ହେବା ଦରକାର, ନହେଲେ କେସ୍ ହେଇଯିବ। ତ ବର୍ତ୍ତମାନ ଆସିଥିଲି ଲାଇଟର୍ ନେବା ପାଇଁ। ମଙ୍ଗଳବାର ଘରେ କ'ଣ ଲାଇଟର୍ ଖରାପ ହେଇଥିଲା, ବୋଉ ଫୋନ୍ କରି ଗଲା ଗୋଟେ ଲାଇଟର୍ ନେଇକି ଆସିବ। ଲାଇଟର୍ ଆଉ ଗୋଟେ କ'ଣ ଘିଅ, ଅମୁଲର ଗୋଟେ ଘିଅ ନେଇଯିବା। ହଁ, ଏଇଟା ଭଲଟା, ଏଇଟା ତ ୟୁଜ୍ କରିବା ଆଉ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ସେପଟ ମଙ୍ଗଳା ଘରକୁ ବାପାଙ୍କୁ ଆଣିବା ପାଇଁ। ଆଜି ବହୁତ ଦିନ ପରେ ବାପା ଆସିବେ। ବହୁତ ଦିନ ମାନେ କ'ଣ, 8-10 ଦିନ ହେଲା ଆସିନାହାନ୍ତି। 8-10 ଦିନ ପରେ ବାପା ଆସିବେ, ତାର ବାପା କିଛି ଦିନ ରହିବେ, ତାପରେ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା। ଆଉ ଶୀତ ପଳେଇଲାଣି, କିନ୍ତୁ କୁହୁଡ଼ି ଟିକିଏ ପଡ଼ିଛି ଆଜି। ଶୀତ କିନ୍ତୁ ହେଉନି, ଗରମ ଆଜି ୟୁଜୁଆଲ୍ ଟିକେ ଟିକେ ଗରମ ହେଉଛି, କିନ୍ତୁ କୁହୁଡ଼ିଟା ଗୋଟେ ପଡ଼ିଛି। ସେ ଗଲାବେଳେ ଟିକେ କହି କହି ଯାଉଛି ଆଉ ଆଜ୍ଞା, हम चले, दुआ में याद रखना, अच्छा चलता हूँ। କାଣା ଡୁଇଙ୍ଗ?
ବାଇଗଣ ଭାଜୁଛି।
ଏଇଟା କ'ଣଟା?
ଏଇଟା ତରକାରୀ।
କି ତରକାରୀ?
ଆଳୁ, ବାଇଗଣ, ସାରୁ, ବଡ଼ି।
ଆଚ୍ଛା, ଆଉ ଆଜି ଆଇଟମ୍ ଭାତ, ତରକାରୀ, ଭଜା।
ହଁ, ଡାଲି ବି କରିବି ଯେ, ଡାଲି ଖାଇବ ତମେ?
ଡାଲି ନା, ତରକାରୀ ଦେଖା। ତରକାରୀ ଦେଖିଲା ପରେ ମୁଁ କହିବି ଡାଲି ଖାଇବି ନା ନାହିଁ। ଝୋଳ ହେଇଥିବ ତାହେଲେ ଖାଇବି। ନା, ମୁଁ ଡାଲି ଖାଇବିନି, ମୁଁ ଡାଲି ତରକାରୀ ଲଗେଇ ଖାଇଦେବି। ମୋତେ ଏମିତି ପତଳା ପତଳା ବାଇଗଣ ଗୋଲିଆ ଗୋଲିଆ ଭଜା ବଢ଼ିଆ ଲାଗେ, ଜାଣିଛ ନା ନାଇଁ? ଯେଉଁ ଜିନିଷ ଭଲ ଲାଗେ ସେ ଜିନିଷ ତ କେବେ କରିକି ଦେବନି। ଶିମ୍ବ ତରକାରୀ କରିକି ଦେବି, ଶିମ୍ବ ଭଜା ଦେବି, ଡିମ୍ବ ଦେବି, ଏଇଗୁଡ଼ା ଖାଲି ମୋତେ କହିବ। ସେପଟେ କ'ଣଟା କଡ଼େଇରେ?
ସେଇଟା ସୁଜିଟା ତମେ ଖାଇଲନି ସକାଳେ।
ଆଚ୍ଛା। ହଉ, ଠିକ୍ ଅଛି। ହେ ଗାଇସ୍, ତ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ ନେଇ ଆସିଛି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୁଁ ମୋର ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ କାଟି ଦେଉଛି। ତ ଚାଲନ୍ତୁ ଦେଖିବା ମୁଁ ବିନୋମୋର କେମିତି ଅର୍ନ କରୁଛି। ତ ବିନୋମୋର ଆପଣ ଅର୍ନ କେମିତି କରିବେ? ଫାର୍ଷ୍ଟ ଆପଣ ଏଠି ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେଉଛି ମାଉଣ୍ଟେନରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟ ଅଛି 51,305 ଟଙ୍କା। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିବେ, ଫୋନ୍ପେ, ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ବିନୋମୋର ଆପଣ ଅର୍ନ କେମିତି କରିବେ? ଆପଣ ଏଠାରେ ପ୍ରେଡିକ୍ଟ କରିବାର ଅଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡ଼ିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ପ୍ରେଡ଼ିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ମୁଁ ପଇସା ଡିପୋଜିଟ୍ କରିଦେଉଛି। ମୁଁ ଇନଭେଷ୍ଟ କରୁଛି 7,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫ୍ଟି ତଳକୁ ଯିବ, ତ ମୁଁ ଡାଉନରେ ସିଲେକ୍ଟ କରିଦେଉଛି। ତ ମୋତେ ଏବେ ଟ୍ରେଡ଼ିଂଟି ପୁରା କମ୍ପ୍ଲିଟ୍ ହେଇଯାଏ ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ତ ଆପଣମାନେ ଯଦି ମୋ ଭଳି ବିନୋମୋ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. କାଶ ବାପା ବୋଉ ସବୁବେଳେ ଏମିତି ଘରେ ରୁହନ୍ତେ କି, ଖାଲି ବୋଉ ନହେଲେ ବାପା ଜଣେ ବି ରହିଲେ କେତେ ବଢ଼ିଆ ଲାଗନ୍ତା। ଘରଟା କେତେ ସଫା ସୁତୁରା, ପରିଚ୍ଛନ୍ନ ଯୁକ୍ତ, ପରିଚ୍ଛନ୍ନମୟ ଅଛି। ଇଏ କେଉଁ ପ୍ରକାର ସ୍କାମ୍? ଏଇଟା ହେଉଛି ସ୍କାମ୍ ପୁରା 2020 ଫେବୃଆରୀ ମାସ ନାଇଁ?
ଘରଟା ଅସନା କିଏ କରେ?
ତମେ କର, ହେଲା, ତମେ କର। ଘର ଅସନା ତମେ ହିଁ କର।
ମୁଁ ସବୁବେଳେ ସେ ଚେୟାର ସଜାଡ଼ିକି ରଖିବି, ତମେ ସବୁବେଳେ ପ୍ୟାଣ୍ଟ ଗଞ୍ଜି ସବୁ କାଢିକି ସେଠି
ଆଚ୍ଛା।
ତ କୁହନି ଯେ ମୁଁ ଅସନା କରୁଛି, ତମେ ହିଁ ଅସନା କରୁଛ। ସବୁବେଳେ ମୁଁ ସଜାଡ଼ିକି ରଖିବି, ତମେ ଅସନା।
ଓହୋ, ମୁଁ ତ ଛାଡ଼, କ'ଣ କହ, ମିଛର ଗୋଟେ କହିବାର ଗୋଟେ ସୀମା ଥାଏ, ବୁଝିପାରିଲ? ସବୁବେଳେ ତମେ ମୋ ନାଁ ପେଲି ଦେଉଛ।
ହଉ, ମୁଁ ବହୁତ ଖରାପ।
ନାଇଁ, ଖରାପ ନାହିଁ, ତମେ ଅସନା କର। Yes, oh yeah, I'm loving it, I am loving it. ତ ସେଦିନ ଯେଉଁ ମୋର ଯାଇଥିଲି ଟ୍ୟାନ୍ କରିବା ପାଇଁ, ସେଠି ଯେଉଁ ବ୍ରାଣ୍ଡଟା ୟୁଜ୍ କରୁଥିଲେ, ଏଇ ବ୍ରାଣ୍ଡଟା ହିଁ। ଦେଖ, ଏଇଟା ହେଉଛି ପୁରା ଅଧ କେଜିଆ ଡବା ଗୋଟେ ଡି ଟ୍ୟାନ୍ର। ଏ ଡବା ଦାମ ହେଲା 900 ଟଙ୍କା। ସେଦିନ ମୋର ଖାଲି 15 ମିନିଟ୍ ଖାଲି ଫେସିଆଲ୍ ଟାଇପ୍ର ହେଲା, ତା ଦାମ ହେଲା 600 ଟଙ୍କା। ମାନେ ସେଇ 600 ଟଙ୍କା ଆର 1% ବି ୟୁଜ୍ ହେଇନି, ଅଳ୍ପ ଟିକେ ୟୁଜ୍ ହେଇଛି। ତ ସେଇଥିପାଇଁ ମୁଁ ଡବା ପୁରା ଏକାଥରେ କିଣିଦେଲି। ନିଜେ ନିଜେ ଘରେ କରିବ ଆଉ ସୁମି ମୋର କରିବ ତି ହେଁ, କରିବ ନା ନାହିଁ?
କାଇଁ କରିବି? କାଇଁ କରିବି? ମୋର ଏତେ ବୁରାଇ କରୁଛ, ମୁଁ କାଇଁ କରିବି?
ଆରେ ବୁରାଇ ନାଇଁ ସେ।
କିଛି କରିବିନି।
That is my power, that is my power, nothing else.
କଣ?
ପ୍ୟାର। ହଉ, ଟିକେ କରିଦେବ, ଟିକେ ମଝିରେ ଫାଙ୍କା ଦେଖିବ, ହେଲା।
200 ଟଙ୍କା ଦବ, ହେଲା?
କ'ଣ?
ମୁଁ କରିଦେବି, 200 ଟଙ୍କା ଦବନି?
କ'ଣ ପାଇଁ?
ସେଇଠି ସାଲନରେ ଯାଇକି ତ ସେଇ ତମେ ଖର୍ଚ୍ଚ କରିଥାନ୍ତ କି ନାଇଁ?
ଆରେ, ତମେ ମୋ ସ୍ତ୍ରୀଟି।
ଘରେ ସ୍ତ୍ରୀ ହେଲେ ତମେ କେମିତି କହୁଛ?
ମୁଁ ତ ତମକୁ କିଛି କହିନି।
ଆରେ, ଗୋଟେ ସାହାଯ୍ୟ କରିବ, ଗୋଟେ ସାହାଯ୍ୟରେ ଗରିବ ଲୋକ ଟିକେ, ମୋ ଭଳିଆ ଗରିବ ଲୋକ ଟିକେ ସାହାଯ୍ୟ କର, ତମେ 200 ଟଙ୍କା ମାଗୁଛ।
ଚାରିଥର କରିବି, 400 ଟଙ୍କା। ଭଲ ଡିଲ୍ ଦେଖ।
ମାନେ ଦେଖୁଛ, ବାହା ହେଇକି ତାକୁ ଆଣିଛି ଘରକୁ, ତଥାପି ମୋ ସାଙ୍ଗରେ ରୋଲ୍ କରୁଛି, ମୋ ସାଙ୍ଗରେ ଡିଲ୍ ଫାଇନାଲ୍ କରୁଛି, ଦେଲେ କରିବି ନହେଲେ ନାହିଁ। ଆରେ ହଉ, ଠିକ୍ ଅଛି। ଏ ରଙ୍ଗ ରହିଲା। ଆଉ ତୁମର ଲିପଷ୍ଟିକ୍ ସରିଲେ ମୋତେ କହିବ, ମୋ ଲିପଷ୍ଟିକ୍ ସରିଗଲା, ମୋ କାଜଲ ସରିଗଲା, ମୋ ନେମ୍ବୁ ସରିଗଲା, ମୋ ଲୁଣ।
ଦବ ପଇସା, ମୁଁ ହେୟାର
ହେଲା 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 ହେଲା, ଦେଖିଲ, ଏଇ ଗୁଣ ପାଇଁ ଛାଡ଼। ତ ଆମର ଲଞ୍ଚ ରେଡ଼ି, ଭାତ, ବାଇଗଣ ଭଜା, ରାଗ ମିକ୍ସଚର୍, ଆଉ ଏଇଟା କ'ଣ ଗୋଟେ ମିକ୍ସ ତରକାରୀ ଗୋଟେ କ'ଣ କରିଛି। ଆଉ ତରକାରୀ ଭଲ ଲାଗୁଛି। ମୁଁ ଆଜି ଖାଇଦିଅ, କାଲି ଆଇଁଷ ନେଇ ଆସିବ। ଆଉ ତ ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ଗୋଟେ ମଜା ସ୍କାମ୍ କଥା କହୁଛି। ସ୍କାମ୍ଟା କାହାର? ସ୍କାମ୍ଟା ହେଉଛି ମୋ ବାପାଙ୍କର। ଶୁଣାଯିବନି ତ, ମୁଁ ଟିକେ ଦୂରକୁ ଯାଇ କହେ ହେଲା। ସେପଟେ କହିଲେ ବାଲକୋନି ପାଖରେ ବାପା ବସିଛନ୍ତି, ଶୁଣିଥିବେ, ଖରାପ ଭାବିବେ। ଶୁଣ, ମୋ ବାପା କ'ଣ କରିଛନ୍ତି, ଆଜି ହେଉଛି ମଙ୍ଗଳବାର। ଆଜି କହିଲେ, ଆସିଲା ପରେ କହିଲେ, ଆଜି ଟିକେ ମାଛ ଟିକେ ନେଇ ଆସୁନୁ। ମୁଁ କହିଲି, ମାନେ ମୁଁ ଯଦି ମାଛଟା ନେଇ ଆସିଥାନ୍ତି, ଆଜି ମାଛ ମାନେ ଆଇଁଷ ଖିଆ ହେଇଥାନ୍ତା। କାଲି ହେଉଛି ବୁଧବାର। କାଲି ସକାଳୁ ଉଠୁ ଉଠୁ 6ଟା 7ଟା ବେଳୁ ଆଜି କ'ଣ ହେବ? ବୁଧବାରଟା ମାନେ ମଷ୍ଟ ଆଇଁଷ ଦରକାର, ମଙ୍ଗଳବାରଟା ଅପସନାଲ୍। ବାପା ଏମିତି କହିକି ମାନେ ଗୋଟେ ସ୍ପିନ୍ ବଲ୍ଟା ପକେଇଲେ। ଯଦି ମୁଁ ଆଇଁଷ ଆଣିଥାନ୍ତି, ତାହେଲେ ମୁଁ ବୋଲ୍ଡ ହେଇଥାନ୍ତି। ତେଣୁ ମୁଁ କହିଲି, ନା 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 ନା, ତୁମେ କାଲି ବୁଧବାର ଅଛି, କାଲି ଆଇଁଷ ଖାଇବ। ତାପରେ କହିଲ, ଆଚ୍ଛା ହଉ ଆଉ ଠିକ୍ ଅଛି। ମାନେ ଚାଲାକ, ଆଇଁଷ ଖାଇବା ପାଇଁ କେମିତି କେମିତି ସ୍କାମ୍ ସ୍ପିନ୍ ବଲ୍ ସବୁ ପକାଉଛନ୍ତି, ମୁଁ ଖାଲି ଦେଖୁଛି। ମୁଁ କହିଲି, ନାଇଁ, ତୁମେ ଆଜି ଗୁରୁବାର ନାଇଁ, ଏକାଥରେ ବୁଧବାର ଦିନ ଆମର କାଲି ତ ବୁଧବାର ତ କାଲି ଏକାଥରେ ବଢ଼ିଆ ସେ ଆଇଁଷ ଖାଇବ ଆଉ ହେଲା। ବାପା କହିଲେ, ହଉ ଠିକ୍ ଅଛି। ଆଇଁଷ ଭେଜ୍ରେ ଆଜି ମଙ୍ଗଳବାର ଭେଜ୍ରେ ବାଇଗଣ ଆଳୁ ତରକାରୀ ଖାଇ ହେଇଗଲା। ଆଉ ଏଇ ଏଜ୍ରେ, ମାନେ ଏଇ ଡାଇବେଟିସ୍ ହେଲା ପରେ ମୁଁ ଶୁଣିଛି, ଜାଣିଛି ଏତିକି, ଖାଇବାକୁ ବହୁତ ଇଚ୍ଛା ହୁଏ, କ୍ରେଭିଂ ହୁଏ ତାଙ୍କର। ସେଇଥିପାଇଁ ବୋଧେ ସବୁବେଳେ ଖାଲି ଖାଇବା ପାଇଁ, ମାନେ ସବୁବେଳେ ଖାଲି କହୁଛନ୍ତି ବାହାର ଜିନିଷ, ବାହାର ଜିନିଷ ନ ଖାଇଲେ ହେବନି। ହେଲା, ଆଜି ସକାଳୁ ସୁମି କରିଥିଲା କ'ଣ, ଉପମା କରିଥିଲା। ଷ୍ଟିଲ୍ ମୋତେ କହୁଛି, ନାଇଁ, ଟିକେ ଦହିବରା ଟିକେ ନେଇ ଆସୁନୁ। ତ ମୁଁ କ'ଣ କଲି, ମୁଁ ସିଧା ହେଡ଼୍ କ୍ୱାର୍ଟର ଲଗେଇଦେଲି, ବୋଉକୁ ଲଗେଇଦେଲି। ବୋଉ କହିଲି, ବୋଉ, ବାପା ଆସିଛନ୍ତି, କହୁଛନ୍ତି ଦହିବରା ଖାଇବା ପାଇଁ, ସୁମି ଏଠି ଉପମା କରିଦେଇଛି। ବୋଉ କହିଲା, କିଛି ନାହିଁ, ଉପମା ଖାଅ, ଦହିବରା ବାହାରେ ଟିକେ ଖାଇଲେ ତାଙ୍କ ପାଟି ଖାଲି ଡାକୁଛି, ମାନେ ଟାକିଳା ହେଇଯାଉଛି ପାଟିଟା ଖାଲି। କହୁଛି ବାହାରେ ହେଲେ ହେବ, ନହେଲେ ନାହିଁ। ଆଉ ତ ସୁମି ଏବେ ପଳେଇଛି କୁଆଡ଼େ, ପାର୍ଲର ଯାଇଛି। ଆଉ ସେଦିନ ମୁଁ ଯେଉଁ ଯାଇକି କରିକି ପଳେଇଲି, ମୋତେ କହିଲା, ତମେ ଏକଲା ପଳେଇଲ, ମୁଁ ଗଲିନି, ମୋତେ କାହିଁ ନେଲନି? ମୁଁ କହିଲି, ହଉ ଠିକ୍। ତାପରେ ସେ ଏବେ ଗଲା, କ'ଣ ତାର କ'ଣ କରି କରି ଆସିବ। ମୋଠୁ କେତେ 200 ଟଙ୍କା 300 ଟଙ୍କା ନେଇକି ଯାଇଛି। ମୁଁ ଯାହା କରିବ ସେ 300 ଟଙ୍କା ଭିତରେ ହେଲା, 300 ଟପେଇବନି ଯେମିତି ହେଲା। ହଉ ଠିକ୍ ଅଛି, ଯାଇଛି। ସେ ଆଇଲା ପରେ ଆମେ ଜିମ୍ ଯିବୁ। ଆଉ ତ ବର୍ତ୍ତମାନ ସୁମି ଯାଇଥିଲା ପାର୍ଲରରୁ, ପାର୍ଲରରୁ ଆସିଗଲାଣି। ମୋତେ କେହି ଗୋଟେ ଆଙ୍ଗେଲରୁ କିଛି ଜଣାପଡ଼ୁନି ସେ ଯାଏ ପାର୍ଲର ଯାଇକି ଆସିଛି, କ'ଣ କରିଛି କି ଆଇଛି। କେତେ ପଇସା ଖର୍ଚ୍ଚ କରିକି ଆଇଲ? କେତେ ପଇସା ଖର୍ଚ୍ଚ କରି ଆଇଲ?
ଏ ବେଶୀ ନୁହଁ ମ, ଏଇ 1000 ଟଙ୍କା।
ମାନେ ଦେଖିଲାଠୁ ଜଣା ପଡ଼ୁନି। ଟିକେ ଆସ, ମୁଁ ଟିକେ ଦେଖେଇବି ଟିକେ ତମକୁ। ଆପଣ ଦେଖନ୍ତୁ, ଲାଗୁଛି କିଛି ଚେଞ୍ଜେସ୍ ହେଲା ଭଳିଆ? କିଛି ଚେଞ୍ଜ ନାହିଁ। କହିଲି ପା ଟିକେ ଆସ ବୋଲି। ତ ଆପଣ ଏଠି ଦେଖିକି କୁହନ୍ତୁ, କେଉଁ ଆଙ୍ଗେଲରୁ ଜଣାପଡ଼ୁଛି ଯେ ସିଏ ପାର୍ଲର ଯାଇକି ଆଇଛି ବୋଲି? ସୁମି, ସିରିୟସଲି।
ଆରେ, ତମେ ବୁଝିବନି।
କ'ଣ ମାନେ କହୁନ ଟିକେ, କ'ଣ କ'ଣ କରିକି ଆଇଛି?
ଥିଙ୍ଗ।
ନାଇଁ, ଗର୍ଲ ଫଲ୍ ଥିଙ୍ଗ।
Understand.
ନା, ସେ କଥା ମୋତେ ବୁଝେନି ତ। କ'ଣଟା ଯେଉଁ 1000 ଟଙ୍କା କ'ଣଟା କରିକି ଆଇଲେ, ମୋତେ ଟିକେ ବୁଝେଇଲ।
Hair spa, facial.
Hair spa ମାନେ?
ଏଇ ଚୁଟି।
କେଉଁ କ୍ରିମ୍? ଭଲ ରହିବା ପାଇଁ ସବୁଠୁ ବଡ଼ ଶାଲିମାର ନଡ଼ିଆ ତେଲ, ହଳଦିଆ ବୋତଲ ଲଗେଇବ, ସଇଲା, ବଢ଼ିଆ ଚୁଟି ରହିବ। ସ୍ପା କରିକି ଆଇଲା। ମୋ ଦିହାନ୍ତିରେ ମୁଁ କେବେ ମୋ ନିଜ ବଡି ସ୍ପା କରିନି, ଇଏ ମୁଣ୍ଡ ଚୁଟି ସ୍ପା କରିକି ଆଇଲା।
ସ୍ୱାମୀ ମାନେ କମାନ୍ତି ସ୍ତ୍ରୀର ଖର୍ଚ୍ଚ ପାଇଁ।
ଓହୋ।
ତମ ଇଏରୁ ମୁଁ ଇଆଡ଼େ ପକେଇଦେଲି।
ହଁ, ତ ଏବେ ଗ୍ରୀନ୍ ଟି ପିଆ ଚାଲିଛି। ପଇସା ବର୍ବାଦ କରୁଛ ତମେ ଖାଲି ମୋର, ଆଉ କିଛି ନୁହେଁ ହେଲା।
ସୁନ୍ଦର ଦେଖାଗଲେ ତମକୁ ଭଲ ଲାଗିବନି?
କିନ୍ତୁ ଜଣା ପଡ଼ୁନି କିଛି ଚେଞ୍ଜ ହେଇଛି ବୋଲି।
ଆରେ, ଫେସିଆଲଟା 2 3 ଦିନ ପରେ ବଢ଼ିଆ ଦେଖାଯାଏ।
ହେ?
ସେଟା ପୁରା ଗ୍ଲୋ ଗ୍ଲୋ କରେ, ସୁନ୍ଦର।
ମିଛ କଥାଟା ଖାଲି କହୁଛି ଖାଲି, ଆଉ କିଛି ନୁହେଁ।
ମୁଁ ମିଛ କଥା କୁହେ?
ହଁ।
ସମସ୍ତେ ଜାଣିଛନ୍ତି ମୁଁ ମିଛ କୁହେ।
ହୁଁ। ତ ସୁମି କେବେଠୁ କହୁଥିଲା ମକା ଆଣିବା ପାଇଁ। ମକା ଦୋକାନ ମୁଁ ଯେଉଁଠୁ ଆଣେ, ସେଠି ସେ ମାଉସୀ ଜଣକ ସେ ନଥିଲେ, 8-10 ଦିନ ହେଲା ବନ୍ଦ ଥିଲା। ଆଜି ମିଳିଛି, ନେଇଯିବା ଆଉ।
ଯା ହଉ, ଏତେ ଦିନ।
ଆରେ, ସେ ତାଙ୍କ ଦୋକାନ ବନ୍ଦ ଥିଲା ଜାଣିଛ ନା ନାଇଁ? ତମେ ତ ବୁଝିବନି କିଛି, ଝଗଡ଼ା ଖାଲି କରିବ ମୋ ସାଙ୍ଗରେ।
ଏବେ କୁଆଡ଼େ ଯିବ?
ମୁଁ ଯିବି ଟିକେ ସେ 8 ଦିନ ହେଲାଣି ତାଙ୍କ ଦୋକାନ ବନ୍ଦ, ଗାଁକୁ ଯାଇଥିଲେ। ଓକେ, ତ ଆଜି ଆମେ ଆମର ବୈଠକ ସ୍ଥଳୀ ପଳେଇ ସେ ଜାଗା ନୁହେଁ, ଆମର ଯେଉଁ ସୋଫା ପାଖେ ଯେଉଁଟା ଅଛି ଦାଣ୍ଡ ଘରେ, ସେଠି ଆମେ ବୈଠକ ସ୍ଥଳୀ କରିବା ପାଇଁ ପଳେଇ ଆସୁ।
ହଁ, ତ ଆମେ ଆଜିର ବୈଠକି ସ୍ଥଳୀରେ ଏଇଥିପାଇଁ ବସିଛୁ କି ଆପଣମାନେ ଜାଣିଥିବେ, ଏବେ ଗୋଟେ ଛୁଆଟା ଯେଉଁ ରାଜବୀର ରାଣା ବୋଲି ଯେଉଁ ଛୁଆଟାର ଦେହ ବହୁତ ଖରାପ, ସିରିୟସ୍ ଅଛି। ଆଉ ଡୋନେସନ୍ ପାଇଁ ବି ଏବେ ସବୁ ମାନେ ସବୁଆଡ଼ୁ ହାତ ମାନେ ଡୋନେସନ୍ କରିବା ପାଇଁ ସବୁ ସୋନୁ ସୁଦ ବି ଏବେ ଆଗକୁ ବଢ଼ିଛି। ତ ମୁଁ କହିବି ଡୋନେସନ୍ କରିବା କଥା, ସମସ୍ତେ କରନ୍ତୁ, ଛୁଆଟାର ଜୀବନ ବଞ୍ଚିଯିବ। ମାନେ ଆମ ଦ୍ୱାରା ଯେତିକି ହେବ ଆମେ କରିବୁ। ତ ଆପଣ ଯେଉଁମାନେ ବି ଦେଖୁଛନ୍ତି ଆମମାନଙ୍କୁ, ଯେ ଦେଖିକି କିଛି ବି ମାନେ ସାହାଯ୍ୟ କରିପାରୁଛନ୍ତି କରନ୍ତୁ। କାହିଁକିନା ଏବେ ଗୋଟେ ରିସେଣ୍ଟଲି ଗୋଟେ ଭିଡ଼ିଓ ଆସିଥିଲା, ସେ ଛୁଆର ବାପା କ'ଣ ଗୋଟେ ହୋଟେଲରେ ମଦ ଫଦ ପିଇକି କ'ଣ ୟା ମାନେ
ମଦ, ପିଜା ଫିଜା, ବର୍ଗର ସବୁ ଖାଉଛି।
ଖାଇକି। ତ ଲୋକଙ୍କ ମାଇଣ୍ଡରେ ବି ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି କି ନାଇଁ, ବୋଧେ ଠକେଇକି ପଇସା ନେଉଛନ୍ତି। ସେ ଠକେଇବା କଥା ନୁହଁ, ତା ବାବାଟା ଠକେଇବା କଥା କହୁଥିବ, କିନ୍ତୁ ଏବେ ଛୁଆର ଲାଇଫ୍ର ବିଷୟ। କାହିଁକିନା ଗୋଟେ ଗୋଟେ ଭିଡ଼ିଓ ଦେଖିକି ଜଜ୍ କରିକି ଆମେ ଯଦି ଡୋନେସନ୍ ଦେବା ବନ୍ଦ କରିଦେବା, ଦେନ୍ ସେ ଛୁଆର ମାନେ ଯେଉଁ ଅପରେସନ୍ ହେରିକା ହେବାର ଥିଲା, ସେଇଟାରେ ବି ବାଧା ଆସିବ। ତ ଅବିକା ସେଇ ସବୁ ନ ଭାବିକି ଛୁଆ ପାଇଁ ଟିକେ ଭାବିବା ଆମକୁ ଏବେ ବେଟର୍ ହେବ। କାହିଁକିନା ଥରେ ୱାନ୍ସ ସେ ଠିକ୍ ହେଇଗଲା ପରେ ଏଇସବୁ ମ୍ୟାଟର୍ ସର୍ଟ ଆଉଟ୍ ହେଇପାରିବ। ତ ଲୋକମାନେ ଯେତିକି ବି ଦେଖିଛ ସେ ଭିଡ଼ିଓ, ମାନେ ସେ ଭିଡ଼ିଓ ଦେଖିକି ଭାବୁଛ କି ନାଇଁ ଆଉ ଡୋନେସନ୍ ଦେବୁନୁ, ସେଇଟା କରନି, କାହିଁକିନା ଛୁଆର ଲାଇଫ୍ ବିଷୟରେ କଥା। ତ ଆମେ ସମସ୍ତଙ୍କୁ, ଆମ ସମସ୍ତ ଅଡ଼ିଏନ୍ସକୁ କହିବୁ, ସମସ୍ତେ ପ୍ଲିଜ୍ ଯାଇକି ଥରେ ମାନେ କିଛି ବି ଆପଣଙ୍କ ପାଖରେ ଯେତିକି ବି ଅଛି, 10 ଟଙ୍କା ବି କାହିଁ ନା ହଉ, କିନ୍ତୁ ଡୋନେସନ୍ କରନ୍ତୁ, ତାକି ତାଙ୍କର ଯେଉଁ ଆମାଉଣ୍ଟଟା ବହୁତ ବଡ଼ ଆମାଉଣ୍ଟଟା ଅଛି, ସେଇଟା ଫୁଲ୍ ହେବା ପାଇଁ ବହୁତ ମାନେ ଲାଗିବ, ଲୋକଙ୍କର ସାହାଯ୍ୟ ବହୁତ ଲାଗିବ। ତ ସମସ୍ତେ ପ୍ଲିଜ୍ ଯାଇକି ଡୋନେଟ୍ କରନ୍ତୁ, ତାକି ସେ ଛୁଆର ଜୀବନଟା ବଞ୍ଚିପାରିବ।
ତ ଆପଣମାନେ, ମୁଁ ସ୍କ୍ରିନସଟ୍ ସାଇଡ଼୍ରେ ପକେଇଦେବି ତାର ଯେଉଁଥିରେ ତ ଆପଣ ଡୋନେସନ୍ ଦେଇପାରିବେ। ତ କେବଳ ସେ ଯେଉଁ ଗୋଟେ ତା ବାପାଙ୍କର ଯେଉଁ ମଦ ପିଇବା ଭିଡ଼ିଓଟା ଦେଖିକି ଲୋକମାନେ ଯଦି ଡୋନେସନ୍ ବନ୍ଦ କରିଦେବେ, ପିଲାଟାର ବହୁତ ଅସୁବିଧା ହେବ। ଓକେ, ତ ଆଜିର କାର୍ଯ୍ୟକ୍ରମ ସବୁ ଦିନରେ ଏଇଆ ଥିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନେ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।